ଏବଂ ନାବାଳକ ଅପରାଧୀଙ୍କୁ ପୋଲିସର ଦକ୍ଷତା ବିକାଶ ତାଲିମ। ସମ୍ବଲପୁର ପୋଲିସ୍ ରାଜ୍ୟ ତଥା ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ କରିଛି ଏକ ନୂଆ ଯୋଜନା। ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ନାବାଳକ ଏବଂ ବାଳ ଅପରାଧୀଙ୍କୁ ୩ ମାସିଆ ମାଗଣା ତାଲିମ ପ୍ରଦାନ କରାଯିବ।
ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ। ଅପରାଧ କରି ଜେଲ୍ ଆସୁଥିବା ନାବାଳକ ଓ ବାଳ ଅପରାଧୀଙ୍କ ପାଇଁ ଭଲ ଖବର। ଏପରି ଅପରାଧୀଙ୍କୁ ସୁଧାରିବାକୁ ଦିଆଯିବ ଦକ୍ଷତା ବିକାଶ ତାଲିମ, କରାଯିବ ଥଇଥାନ। ସମ୍ବଲପୁର ପୋଲିସ, ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ସମ୍ବଲପୁର ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 50 ଜଣ ବାଳ ଅପରାଧୀଙ୍କୁ ଚିହ୍ନଟ କରାଯାଇ ଗତ 4 ଦିନ ହେଲା ବିଭିନ୍ନ ପର୍ଯ୍ୟାୟରେ କାଉନସେଲିଂ କରାଯାଇଛି। ସେମାନଙ୍କ ମଧ୍ୟରୁ 36 ଜଣ ବାଳ ଅପରାଧୀଙ୍କୁ ଛଅଟି ଟ୍ରେଡ୍ରେ 3 ମାସିଆ ମାଗଣା ତାଲିମ ଦିଆଯିବ। ତାଲିମ ସମ୍ପୂର୍ଣ୍ଣ ପରେ ନିଯୁକ୍ତି। ଏପରି ପଦକ୍ଷେପ ସମାଜରେ ବାଳ ଅପରାଧୀଙ୍କ ସଂଖ୍ୟା ହ୍ରାସ କରିବା ସହ ପଥଭ୍ରଷ୍ଟ ଯୁବକଙ୍କୁ ଅପରାଧ ଦୁନିଆରୁ ଫେରାଇ ଆଣିବାରେ ସହାୟକ ହେବ। ସେପଟେ ଏହି ଯୋଜନାରେ ସାମିଲ ବାଳ ଅପରାଧୀମାନେ ମଧ୍ୟ ବେଶ୍ ଖୁସି ଓ ଆଶାବାଦୀ।
କାମ ନାଇଁ ଥିଲା ପିଲାଙ୍କୁ, କାହାରିର କାମ ନାଇଁ ଥିଲା, ସବ କ୍ରାଇମ୍ କରୁଥିଲେ। ଏଖିନି ସବୁକୁ କାମ ମିଲୁଛେ ସବୁ ପିଲାମାନଙ୍କୁ। ଯିଏ ମେଟ୍ରିକ୍ ଫେଲ୍ ଅଛେ ତାକେ ବି କାମ ମିଲୁଛି, ଯିଏ ଆର୍ଟ ପଢ଼ିଛି ତାକେ ବି କାମ ମିଲୁଛି। ସେଥିଲାଗି ତାର ତରଫରୁ କେହି ଆଉ କ୍ରାଇମ୍ କେହି ନାଇଁ କରନ୍, ସବୁ କାମରେ ଲାଗିଯିବେ।
ଯଦି ସାର୍ ମାନେ ଯଦି ଆମର ମାନଙ୍କର ଲାଗି ଭଲ ଜିନିଷ ଭାବି ପାରୁଛନ୍, ଆମେ ବି ତାଙ୍କର ଲାଗି ଭଲ କାଁ ଲାଗି ବଦଲେଇ ନାଇଁ ପାରୁ? ଆମେ ତାଙ୍କର ଲାଗି ଭଲ ଇନସାନ କାଁ ଲାଗି ବନେଇ ନାଇଁ ପାରୁ? ଆମର ଲାଗି ଏତେ ବଡ଼ ମିଟିଂ କରିପାରୁଛନ୍, ତାଙ୍କର ଲାଗି ଆମେ 3 ମାସ କାଁ ଲାଗି କରି ନାଇଁ ପାରୁ? ଲାଇଫ୍ ପୁରା ଆମର ଚେଞ୍ଜ କରମୁ। ଆମର ସାର୍ ପୁରା ନମ୍ବର ବି ଅଛି, ତାକୁ ଫୋନ କରି ଇନଭାଇଟ୍ ବି କରମୁ, ଆମର ଯଦି ସକ୍ସେସ୍ କରମୁ କାମରେ ଯଦି ଆମର।
ଏଭଳି କାର୍ଯ୍ୟକ୍ରମ ପଛରେ ତିନୋଟି ପ୍ରମୁଖ କାରଣ ଥିବା ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି। ଏହି ତାଲିମ ତଥା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ବାଳ ଅପରାଧୀମାନଙ୍କୁ ଚିହ୍ନଟ କରି ତାଲିମ ଓ ନିଯୁକ୍ତି ଦେଲେ ସମାଜରେ ଅପରାଧ କମିବା ଆଶା କରାଯାଉଛି। ବାଳ ଅପରାଧୀମାନେ ନିଯୁକ୍ତି ସୁଯୋଗ ପାଇବା ସହ ଉପାର୍ଜନ କରିପାରିଲେ ଆଉ ଅପରାଧ ଦୁନିଆରେ ପାଦ ଦେବେ ନାହିଁ ବୋଲି କହିଛନ୍ତି ଡିଆଇଜି। ସେହିପରି ଏମାନଙ୍କୁ ଆଇନ ଲଢ଼େଇରେ ମଧ୍ୟ ପୋଲିସ ସାହାଯ୍ୟ କରିବ ବୋଲି ଏସ୍ପି କହିଛନ୍ତି। ତାଲିମ ସରିବା ପରେ ଏହି ବାଳ ଅପରାଧୀମାନଙ୍କ ନିଯୁକ୍ତିକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ନିୟୋଜନ କାର୍ଯ୍ୟାଳୟ ତଥା ଦକ୍ଷତା ବିକାଶ ପ୍ରାଧିକରଣ ଦାୟିତ୍ୱ ଗ୍ରହଣ କରିବେ। ତେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଓ ଅପରାଧିକ ଦୁନିଆରୁ ବାହାରି ଆସିବାକୁ ସେମାନଙ୍କୁ କିଛି ସମୟ ଲାଗିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ନିୟୋଜନ ନିର୍ଦ୍ଦେଶକ।